ବିରୋଧୀଙ୍କ ସହିତ ମଧ୍ୟ ସହମତିର ଗୋଟେ ପ୍ରସଙ୍ଗ ରହୁଛି। ଯେତେବେଳେ ବିରୋଧୀ ଲଗାତାର ଭାବରେ ୟାକୁ ବିରୋଧ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ଲଗାତାର ଭାବରେ କହୁଛନ୍ତି ଯେ "This is not women reservation bill, this is something else." ଏକଥା ରାହୁଲ ଗାନ୍ଧୀ କହୁଛନ୍ତି ଏବଂ ଏକଥା ମଧ୍ୟ ରାହୁଲ ଗାନ୍ଧୀ କହୁଛନ୍ତି, "This is an attempt to ଯେଉଁ ଆମର କନଷ୍ଟିଟ୍ୟୁସନାଲ ମ୍ୟାପ୍ ରହିଛି, ତାକୁ କ୍ଷତି ପହଞ୍ଚାଇବା ପାଇଁ ଇଏ ସରକାରଙ୍କର ଗୋଟେ attempt. This is a shameful act." Rahul Gandhi ବାରମ୍ବାର ଏକଥା କହୁଛନ୍ତି। ତ ରାହୁଲ ଗାନ୍ଧୀଙ୍କର ଇଏ ମନ୍ତବ୍ୟ ପଛରେ ଏଇଆ ଏବଂ ରାହୁଲ ଗାନ୍ଧୀ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ପୂର୍ବର 2023ରେ ଯେତେବେଳେ କଂଗ୍ରେସ ଏବଂ ସର୍ବସମ୍ମତି କ୍ରମେ ଇଏ ବିଲ୍କୁ ପାସ୍ କରାହେଇଥିଲା, ସେଇ ପୁରୁଣା ବିଲ୍କୁ ଆପଣ ଆଣନ୍ତୁ, ଆମେ ସେଇ ବିଲ୍କୁ ଲାଗୁ କରିବୁ, କିନ୍ତୁ ଇଏ ନୂଆ ବିଲ୍ ଯେଉଁ କୁହାଯାଉଛି, ଯାହା ସହିତ ଡିଲିମିଟେସନ୍ ଟାଇ ହୋଇଯାଇଛି, ଇଏ ବିଲ୍କୁ ଆମେ ସମର୍ଥନ କରିବୁ ନାହିଁ। ତ କ'ଣ ନା ବିରୋଧୀଙ୍କ ସହିତ ସହମତି ହୋଇପାରନ୍ତି ସରକାର, ବିରୋଧୀଙ୍କ ସହିତ ଆଲୋଚନା କରିବା ପାଇଁ ଚିନ୍ତା କରୁଥାଇପାରନ୍ତି ଏବଂ ବିରୋଧୀଙ୍କର ଯାହା ମୁଁ କହିଲି, ବିରୋଧୀଙ୍କର ଯେଉଁ ସଂଶୋଧନ ରହିଛି ବା ବିରୋଧୀଙ୍କର ବିଲ୍ରେ ଯାହା ଯାହା ପରିବର୍ତ୍ତନ ଚାହୁଁଛନ୍ତି ବିରୋଧୀ, ସେଇ ହିସାବରେ ସରକାର ସେ ବିଲ୍ରେ ସେୟା ସେୟା ପରିବର୍ତ୍ତନ ଆଣନ୍ତୁ ଏବଂ ପରିବର୍ତ୍ତନ ଆଣିଲେ ହୁଏତ ଇଏ ବିଲ୍ ପାସ୍ କରାଇବା ପାଇଁ ସରକାର ସକ୍ଷମ ହୋଇପାରନ୍ତି।